ମହିଳା ବାଣିଜ୍ୟ ମେଳାର ଆଶାତୀତ ସଫଳତା ପରେ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ମହିଳା ଉଦ୍ୟୋଗୀ ସଂଗଠନ ଓ ଲିଟିଲ୍ ରିଡର କ୍ଲବର ପ୍ରତିଷ୍ଠାତା କପିଳା ନାଗପାଳ ପ୍ରତ୍ୟେକ ଯୁବ ଉଦ୍ୟୋଗୀମାନଙ୍କ ପ୍ରତିଷ୍ଠା ନିମନ୍ତେ ସହଯୋଗର ହାତ ବଢ଼ାଇଛନ୍ତି। ଶୀତଲଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶିକ୍ଷକ, ହାପିନେସ୍ କୋଚ୍ ଓ ଆନ୍ତର୍ଜାତିକ କଥାକାର ତଥା ଲିଟିଲ୍ ରିଡର କ୍ଲବର ପ୍ରତିଷ୍ଠାତା କପିଳା ନାଗପାଳ ଯୁବ ଉଦ୍ୟୋଗୀମାନଙ୍କ ପାଇଁ ଉଦ୍ଦିଷ୍ଟ ଏକ 10 ଦିନିଆ ବ୍ୟାପୀ କର୍ମଶାଳା ଓଡ଼ିଶାର ଭବିଷ୍ୟତର ଉଦ୍ୟୋଗୀ ଲୋକାର୍ପିତ ହୋଇଛି। ଏଥିରେ 12 ବର୍ଷରୁ ଅଧିକ ବୟସ୍କ ଯୁବ ଉଦ୍ୟୋଗୀମାନଙ୍କ ପ୍ରସ୍ତୁତି ନିମନ୍ତେ ସହଯୋଗ କରାଯିବ। ଉକ୍ତ କାର୍ଯ୍ୟକ୍ରମରେ ଆଇସିସି ଓଡ଼ିଶା ଷ୍ଟେଟ୍ କାଉନସିଲର ସହ ଅଧ୍ୟକ୍ଷ ଏମ୍ କେ ଗୁପ୍ତା, କୋର୍ ମେମ୍ବର ସ୍ୱାତି କେଜରିୱାଲ, ଆଇଡବ୍ଲ୍ୟୁଇସି ସହ ଅଧ୍ୟକ୍ଷା ସୁକୀର୍ତ୍ତି ପଟ୍ଟନାୟକ, ଓଲିଉଡ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କ ସମେତ କପିଳା ନାଗପାଳ ଓ ଆଇସିସି କାର୍ଯ୍ୟକର୍ତ୍ତା ପ୍ରଦୀପ କୁମାର ନାୟକ ଉପସ୍ଥିତ ଥିଲେ। ଯୁବ ମସ୍ତିଷ୍କମାନଙ୍କୁ ନିଜର ଅନ୍ତର୍ନିହିତ ପ୍ରତିଭାକୁ ଚିହ୍ନି ତାକୁ ଉଦ୍ୟୋଗ କ୍ଷେତ୍ରରେ ଉପଯୁକ୍ତ ଭାବେ ବ୍ୟବହାର କରିବା ନିମନ୍ତେ ଶିକ୍ଷା ଦେବା ହିଁ ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏ କର୍ମଶାଳାରେ ନାନା ଉଦ୍ୟୋଗୀ ସମ୍ବନ୍ଧିତ ଦକ୍ଷତା ସହ ମାର୍କେଟିଂ, ସେଲ୍ସ, ମାନବ ସମ୍ବଳ ଉପସ୍ଥାପନା ତଥା ଛୋଟ ଛୋଟ ପ୍ରକଳ୍ପ କାର୍ଯ୍ୟ ଆଦି ଶିକ୍ଷା ଦିଆଯିବ। ପ୍ରତିଯୋଗୀମାନେ ଏକ 5 ଦିନିଆ ଇଣ୍ଟର୍ନସିପ୍ ମାଧ୍ୟମରେ ପାଞ୍ଚଟି ଥିଓରି ଓ ପାୱାର ପଏଣ୍ଟ ଆଦି ବିଷୟରେ ଶିକ୍ଷା ପ୍ରାପ୍ତ କରିବା ସହ କର୍ମଶାଳା ଶେଷରେ ସାର୍ଟିଫିକେଟ୍ ପାଇବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।